ହେଉଛି ସେ ଆପଣମାନେ ଟିକେ ହେଲ୍ପ ହେଲା।
ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 7ଟାରୁ ଦିନ 1 ଯାଏ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ।
ହେଲାଣି, ମୋ କଥାଟା ଶୁଣନ୍ତୁ, ମୋ କଥାଟା ନାଇଁ, ମେଡ଼ିକାଲ ଛାଡ଼ିବୁ ମନା କରୁନୁ, ଆପଣମାନଙ୍କ ପାଇଁ ହିଁ ଆମେ ବି ଆପଣ ଏତିକି ରିକ୍ୱେଷ୍ଟ କରି କହୁଛୁ, ପ୍ଲିଜ୍ ଆମ ସହିତ ସମର୍ଥନ ଟିକେ କରନ୍ତୁ। ଆପଣ ଏତିକି ସପୋର୍ଟିଂ କରନ୍ତୁ, ଆପଣମାନେ।
ପେଟ୍ରୋଲ, ଡିଜେଲ, ଏଲ୍ପିଜିର ଅହେତୁକ ଭାବେ ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ସମୟରେ ଜରୁରୀ ସେବା ଜାରି ରହିବ ବୋଲି ଦଳ କହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବାବେଳେ କାହିଁକି ପେଟ୍ରୋଲ ଓ ଡିଜେଲ ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର? ଏହାର ପ୍ରତିବାଦରେ ବନ୍ଦ ପାଳନ କରୁଛି କଂଗ୍ରେସ। ଏହାସହ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲକୁ ବନ୍ଦ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀଙ୍କ ରାସ୍ତା ଅବରୋଧ, ଯାତ୍ରୀ ହୋଇଛନ୍ତି ହନ୍ତସନ୍ତ।
ଭାଇ, ଚାଲ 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 ଚାଲ, ତମେ ଦେଖେଇବ ନା ଆଉ।
ଗାଡ଼ି ଅଟକାଇ ତୈଳ ଦର ବୃଦ୍ଧିର ପ୍ରତିବାଦ କରିବାକୁ କର୍ମୀଙ୍କ ନିବେଦନ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ରେଳ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ମାଷ୍ଟର କ୍ୟାଣ୍ଟିନ୍ ଛକ ଆଦି ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Swastik news.